ପଞ୍ଚାୟତ ଚଢ଼େଇପଲ୍ଲୀ ଗ୍ରାମରେ 25 ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ଛେଳିମାନଙ୍କୁ ଚରାଇବା ସମୟରେ ବଜ୍ରପାତରେ ସେମାନଙ୍କର ମୃତ୍ୟୁ ଘଟିଛି। ଖାଲିଆ ଗୌଡ଼ ନାମକ ଜଣେ ଛେଳି ଚରାଳି ନିକଟସ୍ଥ ଲୋହରାଖଣ୍ଡି ନଦୀ କୂଳରେ ଆଜି ଅପରାହ୍ନ ସମୟରେ ପ୍ରାୟ 49ଟି ଛେଳି ଓ ମେଣ୍ଢାକୁ ନେଇ ଚରାଇବାକୁ ଯାଇଥିଲେ। ହଠାତ୍ ସେହି ସମୟରେ ବଜ୍ରପାତ ଘଟିଥିଲା। ଏଥିରେ 15 ଗୋଟି ଛେଳି ରହିଥିବା ବେଳେ ବାକି 10ଟି ମେଣ୍ଢି ରହିଥିବା ଖାଲିଆ ସୂଚନା ଦେଇଛନ୍ତି। ଆଜିର ବଜ୍ରପାତରେ ତାଙ୍କ ଛେଳିଗୁଡ଼ିକ ମୃତ୍ୟୁ ଘଟିଥିବାରୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସେ ପ୍ରକାଶ କରିଛନ୍ତି। ତୁରନ୍ତ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ସେ ନିବେଦନ କରିଛନ୍ତି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ପଶୁ ଚିକିତ୍ସକଙ୍କୁ ଡାକି ମୃତ ଛେଳି ଓ ମେଣ୍ଢାଗୁଡ଼ିକ ଶବ ବ୍ୟବଚ୍ଛେଦ କରିବା ପାଇଁ କହିଥିବା ଜଣାପଡ଼ିଛି।
ଆପଣଙ୍କ ନାଁଟା?
ଅଭିମନ୍ୟୁ ସ୍ୱାଇଁ।
ଆଚ୍ଛା।
ସାନକଦଣ୍ଡା।
କାହାକୁ ଛେଳି ଦେଇଥିଲେ, କେମିତି ଆଜି
ଚଢ଼ିଆପଲ୍ଲୀ ଖଲିଆ ଗୌଡ଼କୁ ସାର ଦେଇଥିଲୁ।
କ'ଣ ପୋଷିବାକୁ?
ଭାଗକୁ ଦେଇଥିଲୁ ପୋଷିବାକୁ ଆଜ୍ଞା। ତାର ଭାଗୁଟେ, ଆମର ଭାଗୁଟେ। ସେ ଭିତରୁ ଆଜି ଘଡ଼ଘଡ଼ି ମାରିକିରି 25 ପଟ ମେଣ୍ଢି ଛେଳିକିରି ମରିଯାଇଛନ୍ତି।
ହଁ ହଁ ହଁ
ଆଉ ଆପଣ ସରକାର ସହାୟତା ଟିକେ କିଛି ଦେଲେ ଆମେ ଉପକୃତ ହବୁ ବୋଲି କହୁଛୁ।
ଆଚ୍ଛା, କେତେବେଳେ ଜାଣିଲେ ଏମିତି ହେଇଛି?
ଘଣ୍ଟେ 15 ବେଳକୁ ଘଡ଼ଘଡ଼ି ମାରିଲା ସାର୍।
ହଁ, ଆର୍ I ହେରିକା ଆସିଥିଲେ?
ହଁ, ଆର୍ ହେରିକା ଆସିଥିଲେ, ରିପୋର୍ଟ ଧରିକି ଗଲେ ଆଜ୍ଞା ବର୍ତ୍ତମାନ।
ଆଉ କ'ଣ କହିଛନ୍ତି?
ହଁ, ଭିଏସ୍କୁ ଟିକେ ଡକେଇକିରି ପୋଷ୍ଟମର୍ଟମ୍ ଟିକେ କରିବାକୁ କହିଛନ୍ତି।
ହଁ, ତ ସରକାରୀ ସହାୟତା ଚାହୁଁଛନ୍ତି ଆପଣ?
ସରକାରୀ ସହାୟତା ଟିକେ କିଛି ଆମକୁ ମିଳିଲେ ଆମେ ଗରିବ ଚାଷୀକୁଳ ଉପକୃତ ହେବୁ ବୋଲି ଆପଣଙ୍କୁ ଅନୁରୋଧ କରୁଛୁ।
ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।